ଡିଜି ଓ ଆଇଜିପି ସମ୍ମିଳନୀ ପାଇଁ ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର କାର୍ଯ୍ୟକ୍ରମ ସ୍ଥାନ ନୋ ଫ୍ଲାଇଂ ଜୋନ୍ ଘୋଷଣା। ରାଜଧାନୀରେ ପଇଁତରା ମାରୁଛନ୍ତି ସଶସ୍ତ୍ର ବିଏସ୍ଏଫ୍ ଯବାନ। ବିଲ୍ଡିଂ ଓ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 2 ଘଣ୍ଟା କାଳ ବିଜେପି କାର୍ଯ୍ୟାଳୟରେ ରହିବେ ପ୍ରଧାନମନ୍ତ୍ରୀ। ସାଂସଦ ବିଧାୟକ ଦେବେ 6 ମାସର ରିପୋର୍ଟ କାର୍ଡ। ସଂଗଠନ ବାବଦରେ କରିବେ ଆଲୋଚନା। ରାଜଧାନୀରେ ପିଲା ବିକ୍ରି ଅଭିଯୋଗର ତନାଘନା। 40,000 ଟଙ୍କାରେ 4 ବର୍ଷର ଶିଶୁକନ୍ୟାକୁ ବିକ୍ରି ନେଇ ବଡ଼ଗଡ଼ ଥାନାରୁ ଆସିଲା ସାଂଘାତିକ ଅଭିଯୋଗ। ଉଦ୍ଧାର କଲା ପୋଲିସ। ସେପଟେ ଭିନସାରରେ ଶିଶୁ ଚୋରି ଘଟଣାରେ ଦେଶର ସବୁ ଥାନାକୁ ପଠାଗଲା ଫଟୋ। ପାରାଦୀପରେ ଏମ୍ଭି ଦେବୀ ଜାହାଜ କ୍ରିଉ ମେମ୍ବରଙ୍କ ଆନ୍ଦୋଳନ। ଧାରଣାରେ ବସିଛନ୍ତି 21 ଜଣ। 220 କୋଟିର କୋକେନ୍ ଜବତ ପରେ ପୋର୍ଟ ଆଙ୍କରେଜରେ ଅଟକ ରହିଛି ସିପ୍। ପ୍ରାୟ ବର୍ଷେ ବନ୍ଦୀ ଜୀବନ କାଟୁଥିବାରୁ କର୍ମଚାରୀଙ୍କର ଆନ୍ଦୋଳନ। କନ୍ଧମାଳ ମାଣ୍ଡିପଙ୍କା ଗାଁରେ ରାଜ୍ୟ ଖାଦ୍ୟ ଆୟୋଗ ଟିମ୍ ଚେୟାରମ୍ୟାନଙ୍କ ସହ ଆଉ 2 ସଦସ୍ୟଙ୍କ ତଦନ୍ତ। ଖାଦ୍ୟ ଅଭାବ ନା ଅନ୍ୟ କୌଣସି କାରଣରୁ ଲୋକ ଖାଉଛନ୍ତି, ଯାଞ୍ଚ କଲା ଟିମ୍। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ସସ୍ପେନ୍ସ ଭିତରେ ସିନ୍ଦେ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପିର ନିଷ୍ପତ୍ତିକୁ ସମ୍ମାନ ଜଣାଇବୁ। ଏକନାଥଙ୍କ ବୟାନ ପରେ ଫଡନାଭିସ୍ ସିଏମ୍ ହେବା ଚର୍ଚ୍ଚା ବଢ଼ିଲା। ନୌସେନା ଦିବସ ପାଇଁ ପ୍ରସ୍ତୁତି। ପୁରୀ ବେଳାଭୂମିରେ ଜୋରସୋର ପ୍ରସ୍ତୁତି। ବ୍ଲୁ ଫ୍ଲାଗ ବିଚ୍ରେ ଲାଗିଲା ଯୁଦ୍ଧ ଟାଙ୍କ। 4ଟି ଯୁଦ୍ଧ ଟ୍ୟାଙ୍କର ଅଭ୍ୟାସ ଆରମ୍ଭ। ସମୁଦ୍ର କୂଳରେ ବିଭିନ୍ନ ପ୍ରକାର କୌଶଳ ଦେଖାଇଲେ ନୌବୀର।